ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ନେଇକି ଆମ ଦଳ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ଏ ବିଷୟ ବ୍ୟକ୍ତିଗତ ବିଷୟ ନୁହେଁ, ଏ ବିଷୟ ନୀତିର ବିଷୟ, ଏ ବିଷୟ ସିଦ୍ଧାନ୍ତର ବିଷୟ, ଏ ବିଷୟ ଓଡ଼ିଶାର ସ୍ୱାର୍ଥର ବିଷୟ, ଏ ବିଷୟ ପଶ୍ଚିମାଞ୍ଚଳର ସୁରକ୍ଷାର ବିଷୟ। ଏଇଠି ମୋର ବନ୍ଧୁମାନେ ଉଲ୍ଲେଖ କରୁଥିଲେ, ଆଜି ତାର କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆତଙ୍କବାଦୀ ଅତିକ ଅହମଦ ର ହତ୍ୟା ହୁଏ ଉତ୍ତରପ୍ରଦେଶରେ। ଗୁଡୁ ମୁସଲିମ, କଣ ତା ନା? ଗୁଡୁ ମୁସଲିମ, ଗୁଡୁ ମୁସଲିମ ନାମକ କିଏ ଜଣେ ଆତଙ୍କବାଦୀ ବରଗଡ଼ ଜିଲ୍ଲାରେ ଆସିକି ଲୁଚେ, ଭଟଲିରେ ଲୁଚେ। ରାଜା ଖାଁ ନାମକ କିଏ ଲୋକ ର ଫୋନରେ କଥା ହୁଏ। ରାଜା ଖାଁର ମୁଖ୍ୟ ପୃଷ୍ଠପୋଷକ ବିଜୁ ଜନତା ଦଳର ମୁଖିଆ ନେତାମାନେ ଅଛନ୍ତି। ଇଏ ସୁରକ୍ଷାର ବିଷୟ ଆଜି ହେଇଛି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଜାଗା ଉପରେ ସ୍ଲୋଗାନ କିଏ ଦବ, ଏଇଟା ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ଜୁଏଲ ଓରାମ, ମନମୋହନ ସାମଲଙ୍କର ଅଭିଯୋଗ ନୁହେଁ। ସମ୍ବଲପୁର ଥାନା ଆଇଆଇସିର ଏଫଆଇଆର ରେ ଲେଖା ହେଇଛି, ଗାଳି ଦେଇକି ହିନ୍ଦୁସ୍ତାନ ଜାନେ नहीं देंगे। ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀ ମାନେ? ଆପଣଙ୍କ ଉତ୍ତର ମତେ ଦରକାର। ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀ ମାନେ? ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା? ଆତଙ୍କବାଦୀ ମାନଙ୍କର ଆଡ୍ଡା ସ୍ଥଳ ବନେଇବା ପାଇଁ ଦବା? ମତେ ଏଠି କୁହାଗଲା ମଙ୍ଗଳ ବଜାରରେ, ଝାରସୁଗୁଡାରେ "ଗୋ ବ୍ୟାକ୍, ଗୋ ବ୍ୟାକ୍ ଟଙ୍କଧର" ନାରା ଲାଗିଲା। ଯୋଉମାନେ ଭାବୁଥିବେ ଇଏ ଶାସକ ଦଳର ପୃଷ୍ଠପୋଷକତାରେ ଏଠିକାର ଅଯୋଗ୍ୟ ଅପାରଗ ପୋଲିସର ଛତ୍ର ଛାୟା ତଳେ ଟଙ୍କଧର ଗୋ ବ୍ୟାକ୍ କରେଇ ପାରନ୍ତି, ଆପଣଙ୍କ ପାଖରେ ଲାଠି ଅଛି। ଇଂରେଜ ମାନଙ୍କ ପାଖରେ ବି ଲାଠି ଥିଲା, ଅତ୍ୟାଚାରୀ ପାଖରେ ବି ଲାଠି ଥିଲା, ଆପଣ ଲାଠି ଚଳେଇ ପାରନ୍ତି। କିନ୍ତୁ ମଙ୍ଗଳ ବଜାରର ମାଇନରିଟି କମିଟି ବିଜୁ ଜନତା ଦଳ ଲୋକଙ୍କର ତାର ରାଜା ଖାଁ ସାଙ୍ଗରେ ଅଛି, ରାଜା ଖାଁର ତାର ଗୁଡୁ ମୁସଲିମ ସାଙ୍ଗରେ ଅଛି, ଗୁଡୁ ମୁସଲିମର ତାର ଅତିକ ଅହମଦ ସାଙ୍ଗରେ ଅଛି। ଯୋଉମାନେ ସମ୍ବଲପୁରରେ ଅଶାନ୍ତି କଲେ, ସେଇମାନେ ଆଜି ଚାହୁଁଛନ୍ତି ଝାରସୁଗୁଡାରେ ବି ଅଶାନ୍ତି କରିବା ପାଇଁ, ଝାରସୁଗୁଡାକୁ ଶ୍ରୀହୀନ କରିବା ପାଇଁ। ଏ ଲଢେଇ ଶେଷ ପର୍ଯ୍ୟନ୍ତ ହବ। ଓଡ଼ିଶାର ଅସ୍ମିତା ପାଇଁ ହବ, ଓଡ଼ିଶାର ଅର୍ଥନୈତିକ ସୁରକ୍ଷା ପାଇଁ ହବ, ଓଡ଼ିଶାର ଯୁବକର ଭବିଷ୍ୟ ପାଇଁ ହବ, ଓଡ଼ିଶାର ମାର ସୁରକ୍ଷା ପାଇଁ ହବ, ଓଡ଼ିଶାର ଶିଶୁର ସୁରକ୍ଷା ପାଇଁ ହବ।